ଶତକ, ପ୍ରଥମ ଟେଷ୍ଟରେ ବି ସେଞ୍ଚୁରୀ, ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବି ଧୁଆନ୍ଧାର ଶତକ। ଭାରତ ଉପରେ ଦେବଶକ୍ତି। ଦେବଦତ୍ତ ପାଡିକଲ୍ ଧମାକା, ନମ୍ବର 3 ସ୍ପଟ୍ ପକ୍କା। ଟେଷ୍ଟ କ୍ରିକେଟକୁ ବଳ ମିଳିଛି। ଟିମ୍ ଇଣ୍ଡିଆର ନୂଆ ତୃତୀୟ ନମ୍ବର ଷ୍ଟାର ହୋଇଛନ୍ତି ଦେବଦତ୍ତ ପାଡିକଲ୍। ଚେତେଶ୍ୱର ପୂଜାରାଙ୍କ ପରେ ଟିମ୍ ଇଣ୍ଡିଆକୁ ନମ୍ବର 3 ମିଳିଛି। ପାଡିକଲଙ୍କ ପ୍ରଦର୍ଶନକୁ ପ୍ରଶଂସା କରି କୋଚ୍, କ୍ୟାପ୍ଟେନ୍ କହିଲେ ବଡ଼ କଥା। ନମ୍ବର 3ରେ ବ୍ୟାଟିଂ କରି ଦେବଦତ୍ତ ପାଡିକଲ୍ ଡୋମିନେସନ୍ ଦେଖାଇଛନ୍ତି। ଶ୍ରୀଲଙ୍କା ବୋଲରକୁ ବ୍ୟାକଫୁଟ୍ରେ ପକାଇଛନ୍ତି। ସାଇ ସୁଦର୍ଶନ, ୱାଶିଂଟନ ସୁନ୍ଦରଙ୍କ ପରେ ନମ୍ବର 3 ପାଇଁ ଫିଟ୍ ଆରସିବି ବୟ ଦେବଦତ୍ତ ପାଡିକଲ୍। ଟିମ୍ ଇଣ୍ଡିଆର ନୂଆ ହିରୋ ଭାବେ ଉଭା ହୋଇଛନ୍ତି ଦେବଦତ୍ତ। ଆହତ ସାଇ ସୁଦର୍ଶନଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ନେଇଥିବା ଦେବଦତ୍ତ ଶ୍ରୀଲଙ୍କା ଟୁର୍ରେ ସୁଯୋଗକୁ ଭରପୁର ଉପଯୋଗ କରିଛନ୍ତି। 3 ଇନିଂସରେ ଦୁଇ ଶତକ ସହ 328 ରନ୍ କରିଛନ୍ତି। ଟେଷ୍ଟ ପୂର୍ବରୁ ୱାର୍ମ ଅପ୍ରେ 142 ରନ୍ର ଶତକୀୟ ପାଳି ଖେଳିଥିଲେ ଦେବଦତ୍ତ। ଗାଲେରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ 230 ବଲ୍ରେ 176 ରନ୍ କରିଥିଲେ, ଯେଉଁଥିରେ 15 ଚୌକା ଏବଂ ଗୋଟିଏ ଛକା ସାମିଲ। ଦ୍ୱିତୀୟ ଇନିଂସରେ 75 ବଲ୍ରେ 44 ରନ୍ କରିଥିଲେ। ଭାରତ ପ୍ରଥମ ଟେଷ୍ଟକୁ 165 ରନ୍ରେ ଜିତିଥିଲା। କଲମ୍ବୋରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ବି ଧୁଆନ୍ଧାର ସେଞ୍ଚୁରୀ ହାସଲ କରିଛନ୍ତି। 193 ବଲ୍ରେ 117 ରନ୍ କରିଛନ୍ତି, ଯେଉଁଥିରେ ସେ 12ଟି ଛକା ମାରିଛନ୍ତି। ଏବେ ପାଡିକଲଙ୍କୁ ପରମାନେଣ୍ଟ ନମ୍ବର 3 ବ୍ୟାଟର ଭାବେ ବିବେଚନା କରାଯାଉଛି। ଯଦି ଏପରି ହୁଏ, ତେବେ ସାଇ ସୁଦର୍ଶନଙ୍କ ପତ୍ତା କଟିପାରେ। ଶେଷଥର 2018ରେ ଭାରତର 3 ନମ୍ବର ପ୍ଲେୟାର ବର୍ଡର ଗାଭାସ୍କର ଟ୍ରଫିରେ ବ୍ୟାକ୍ ଟୁ ବ୍ୟାକ୍ ଶତକ ମାରିଥିଲେ। ସେ ଥିଲେ ଚେତେଶ୍ୱର ପୂଜାରା। ଏବେ 8 ବର୍ଷ ପରେ ଦେବଦତ୍ତ ପାଡିକଲ୍ ପ୍ରଥମ ଭାରତୀୟ ଭାବେ ନମ୍ବର 3ରେ ଟେଷ୍ଟ ମ୍ୟାଚ୍ରେ ବ୍ୟାକ୍ ଟୁ ବ୍ୟାକ୍ ଶତକ ହାସଲ କରିଛନ୍ତି। ଯଦି ଭାରତକୁ ନମ୍ବର 3ରେ ଜଲୱା ଦେଖାଇବା ପରି ପ୍ଲେୟାର ଦରକାର, ତେବେ ସେ ହେଉଛନ୍ତି ଦେବଦତ୍ତ ପାଡିକଲ୍। ଶ୍ରୀଲଙ୍କା ମାଟିରେ ଟେଷ୍ଟ କ୍ରିକେଟରେ ସଚିନ, ସେହ୍ୱାଗଙ୍କ ପରେ ଦେବଦତ୍ତଙ୍କ ପାଖରେ ଦୁଇଟି ଶତକ ରହିଛି। ପାଡିକଲଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ଟିମ୍ ଇଣ୍ଡିଆ କୋଚ୍ ଏବଂ କ୍ୟାପ୍ଟେନ୍। ଦୁହେଁ ପାଡିକଲଙ୍କ ଫ୍ୟାନ୍ ହୋଇଯାଇଛନ୍ତି। କୋଚ୍ ଗମ୍ଭୀର କହିଛନ୍ତି, ଦେବଦତ୍ତଙ୍କୁ ନମ୍ବର 3ରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଲା, ସେ ଫାଇଦା ଉଠାଇଛନ୍ତି। ଆମେ ଜାଣିଛୁ ଟେଷ୍ଟ କେତେ କଠିନ ଫର୍ମାଟ୍। ଦେବଙ୍କ ଫର୍ମ ଭାରତ ପାଇଁ ଭଲ। ସେହିପରି କ୍ୟାପ୍ଟେନ୍ ଗିଲ୍ କହିଛନ୍ତି, ଦେବଦତ୍ତଙ୍କ ପାଖରେ କୌଶଳ ଅଛି, ଯାହା ତାଙ୍କୁ ଟେଷ୍ଟ ଫର୍ମାଟ୍ରେ ସଫଳ କରିବ। ଆମେ ଚାହୁଁ ସେ ଭଲ ଖେଳନ୍ତୁ। 2024ରେ ଟେଷ୍ଟ ଡେବ୍ୟୁ କରିଥିଲେ ଦେବଦତ୍ତ ପାଡିକଲ୍। 3 ଇନିଂସରେ ମାତ୍ର 90 ରନ୍ କରିଥିଲେ। ଗତ 3 ଇନିଂସରେ ସେ 109.33 ଆଭରେଜରେ 318 ରନ୍ କରିସାରିଛନ୍ତି। ଶ୍ରୀଲଙ୍କା ଟୁର୍ରେ ଏବେ ସୁଦ୍ଧା 3 ଇନିଂସରେ ଦୁଇଟି ଶତକୀୟ ପାଳି ଖେଳିଛନ୍ତି। ଭାରତ ଶ୍ରୀଲଙ୍କାର ଏହି ଟେଷ୍ଟ ସିରିଜକୁ ଦେବଦତ୍ତ ପାଡିକଲଙ୍କ ନାମରେ ମନେ ରଖିବେ ଫ୍ୟାନ୍ସ। Bureau report, Prameya digital.